ଦେବଦୂତ ସାଜିଲେ ସ୍ୱାସ୍ଥ୍ୟ ସୁପରଭାଇଜର। ରୋଗୀଙ୍କୁ କାନ୍ଧରେ ବୋହି ନେଉଥିବାର ଚିତ୍ର ଆପଣ ଦେଖୁଛନ୍ତି କି କେମିତି ସୁପରଭାଇଜର ଜଣଙ୍କ ଯଦି ନଥାନ୍ତେ ତାହେଲେ ସ୍ଥିତି କ'ଣ ହେଇଥାନ୍ତା ସେ ପେସେଣ୍ଟ ଜଣଙ୍କର ବା ରୋଗୀ ଜଣଙ୍କର, ତାକୁ ବି ଚିନ୍ତା କରିବା ମୁସ୍କିଲ। ଏପଟେ କିଭଳି ବିଭିନ୍ନ ସ୍ଥାନରେ ଆମ୍ବୁଲାନ୍ସ ସେବା ପ୍ରଭାବିତ ହେଉଛି, ଗାଡ଼ି ଅଚଳ ହୋଇପଡ଼ିଛି ଏବଂ ଯେଉଁଠି ଏବେ ସୁଦ୍ଧା ଯାହା ଆବଶ୍ୟକତା ରହୁଛି ରାଜ୍ୟରେ, କିନ୍ତୁ ତାଠୁ 227ଟି ଆମ୍ବୁଲାନ୍ସ କେମିତି ହଠାତ୍ ଅଚଳ ହୋଇପଡ଼ିଛି, ଯାହା ରୋଗୀ ସେବାକୁ ପ୍ରଭାବିତ କରିବ। କିନ୍ତୁ କେଉଁ କେଉଁ ଜାଗାରେ ଆମ୍ବୁଲାନ୍ସ ଥାଇ ବି ଯେହେତୁ ରୋଡର ସୁବିଧା ନାହିଁ, ରାସ୍ତାର ସୁବିଧା ନାହିଁ, କେଉଁଠି ବୋଟ୍ ଯୋଗେ ନିଆଯାଉଛି, କେଉଁଠି ଭାରାରେ ବୋହି ନିଆଯାଉଥିବା ଚିତ୍ର ବି ଦେଖିବାକୁ ମିଳୁଛି। ଏବଂ ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି କି କେମିତି ରାସ୍ତା ସମସ୍ୟା ଯୋଗୁଁ ଲୋକମାନେ ହସ୍ପିଟାଲ ନିକଟରେ ପହଞ୍ଚିବା କାଠିକର ପାଠ ହୋଇଯାଉଛି। ସେପଟେ ଆଜିର ଏ ତଥ୍ୟ, 227ଟି ଆମ୍ବୁଲାନ୍ସ ହଠାତ୍ ଅଚଳ ହୋଇଯିବା, ଅର୍ଥାତ୍ ଇଏ ବ୍ୟାପକ ଭାବେ ପ୍ରଭାବିତ କରିବ ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ। ଏବଂ ଏବେ ସ୍ୱାସ୍ଥ୍ୟ ବିଭାଗ ଏ ଚିନ୍ତା ବି କରିପାରୁନି କି ଯେଉଁ ଅଚଳ ହେଇଛି ଗାଡ଼ିଗୁଡ଼ିକ ତାକୁ ସଜଡ଼ାଯିବ, ପୁଣି ଥରେ ଅନରୋଡ଼କୁ ଅଣାଯିବ ନା ନୂଆ ଗାଡ଼ି ଅଣାଯିବ। ଏବଂ ଏଇ ଯେଉଁ 860ଟି ଆମ୍ବୁଲାନ୍ସ ସେବା ଏବେ ବର୍ତ୍ତମାନ ସମୟରେ ରହିଛି, ତା ଭିତରୁ 420 ଆମ୍ବୁଲାନ୍ସର ଅବଧି ତ ଗତ ବର୍ଷ ଡିସେମ୍ବରରୁ ଶେଷ ହୋଇସାରିଲାଣି। ଏବଂ ହଠାତ୍ 227ଟି ଆମ୍ବୁଲାନ୍ସ ଅଚଳ ହେଇଯିବା ମାନେ ପୁରା ଜିଲ୍ଲା, ସମସ୍ତ ରାଜ୍ୟରେ, ପୁରା ରାଜ୍ୟରେ ସବୁ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହେବ। ଏବଂ କେଉଁ ଜିଲ୍ଲାରେ ଏ ଯେଉଁ 227 ଆମ୍ବୁଲାନ୍ସ ହଠାତ୍ ଅଚଳ ହେଇଛି, କେଉଁ ଜିଲ୍ଲାରେ କେତେ ଆମ୍ବୁଲାନ୍ସ ବନ୍ଦ ହେଇଛି ଏବେ ସମୟରେ, ତାର ଡାଟା ଆମେ ଦେଖାଉଛୁ। ରୋଗୀ ସେବାରୁ କେନ୍ଦୁଝରରେ ସବୁଠୁ ଅଧିକା 17ଟି ଆମ୍ବୁଲାନ୍ସ ବନ୍ଦ ରହିଛି ବା ଅଚଳ ହେଇଛି, ଯାହାକୁ ନେଇକି ରୋଗୀ ସେବା ପ୍ରଭାବିତ ହେବ। ବଲାଙ୍ଗୀରରେ 11, ଖୋର୍ଦ୍ଧାରେ 16, ପୁରୀରେ 11, ଗଞ୍ଜାମରେ 15ଟି ଆମ୍ବୁଲାନ୍ସ ଅଚଳ, ମୟୂରଭଞ୍ଜରେ 10ଟି, ଯାଜପୁର ଜିଲ୍ଲାରେ 13ଟି, ବାଲେଶ୍ୱରରେ 12ଟି ଆମ୍ବୁଲାନ୍ସ ସେବା ଅଚଳ ହେଇଛି। ଏବଂ ୟା ଭିତରେ ସର୍ବାଧିକ ଆମ୍ବୁଲାନ୍ସ ଅଚଳ ହେଇଛି କେନ୍ଦୁଝରରେ, ଯେଉଁଠି 17ଟି ଆମ୍ବୁଲାନ୍ସ ଅଚଳ ହେଇଛି ଏ 227ଟି ଆମ୍ବୁଲାନ୍ସ ଭିତରୁ। ଏବଂ ଆମ୍ବୁଲାନ୍ସ ସେବା ଯଦି ଅଚଳ ହେଉଛି, ପ୍ରତ୍ୟକ୍ଷରେ ପରୋକ୍ଷରେ ଇଏ ସ୍ୱାସ୍ଥ୍ୟ ସେବାକୁ ବଡ଼ ସମସ୍ୟା ବର୍ତ୍ତମାନ ସମୟରେ। ଏବଂ ଇଏ ସମସ୍ୟା ଆଜିର ନୁହେଁ, ଦୀର୍ଘ ଦିନ ଧରି ଏ ରିପୋର୍ଟ ଆମେ ଦେଖାଉଛୁ କି କେମିତି ବିଭିନ୍ନ ସ୍ଥାନରେ ଆମ୍ବୁଲାନ୍ସ ବନ୍ଦ ହେଇଯାଉଛି, ରୋଗୀଙ୍କୁ ନିଆଯାଇ ପାରୁନି, ରୋଗୀ ହସ୍ପିଟାଲରେ ନ ପହଞ୍ଚି ପାରି ପ୍ରାଣତ୍ୟାଗ କରୁଛନ୍ତି। ଇଏ ଖବର ବି ଆସୁଛି, କେଉଁଠି ରାସ୍ତାର ଅଭାବ ରହିଛି, ଆମ୍ବୁଲାନ୍ସ ପହଞ୍ଚି ପାରୁନି, ରାସ୍ତା ଖରାପ ରହିଛି, ଆମ୍ବୁଲାନ୍ସ ପହଞ୍ଚି ପାରୁନି। ସେପଟେ ଆମ୍ବୁଲାନ୍ସ ଏବେ ସମୟରେ ଏତେ ସମସ୍ୟା ଭିତରେ ଯଦି ଆମ୍ବୁଲାନ୍ସ ଅଚଳ ହେଇଯାଉଛି, 227ଟି ଆମ୍ବୁଲାନ୍ସ ହଠାତ୍ ଅଚଳ ହେଇଯିବା, ଅଫରୋଡ ହେଇଯାଉଛି, ତାମାନେ ସ୍ୱାସ୍ଥ୍ୟ ସେବା କେତେ ପ୍ରଭାବିତ ହେବ ଏଥିରୁ ଅନୁମାନ କରନ୍ତୁ।